ଖାଇକିରି ଏଇ ଭଣ୍ଡା, ଖାଇକିରି ଏଇ ଭଣ୍ଡା, ଖଣ୍ଡଗିରିରେ ଏକା ଲଢ଼ିଥିଲା ଆମ ରାଣୀ ପଣ୍ଡା। ଏ ପରିବା ନବ, ପରିବା, ପରିବା ନବ?
ଦବ ଦବ ବୋଲି କହୁଛ, ତମେ ତ ଜମା ଦଉନ।
ସାଙ୍ଗରେ ଆଣିଛି ପରିବା ଝୁଡ଼ି। ଭାଇମାନେ, ସାଙ୍ଗରେ ଆଣିଛି ପରିବା ଝୁଡ଼ି, ଏବେ ଖୋଲିବା ଆମ ସାଇରି ପେଡ଼ି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ଆପଣମାନଙ୍କୁ ପୁଣି ଥରେ ଆମର ଲିଟୁ ମଲ୍ଲି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଟପିକ୍ ହେଉଛି ଆମର ବିଭିନ୍ନ ପ୍ରକାର ପନିପରିବା ଉପରେ। ତ ଆମର ଏଇ ଯେଉଁ ପନିପରିବା ସବୁ ରହିଛି, ଦେଖୁଛନ୍ତି ଆପଣମାନେ, ତ ୟାକୁ ଖାଇକି କ'ଣ ହେବ, ଆପଣମାନେ କ'ଣ ଉପକାର ପାଇବେ? ଚାଲନ୍ତୁ, ଗୋଟେ ମଜାଳିଆ ଛୋଟ ଢଗ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବି। ଠିକ୍ ଅଛି, ଏଇ ଟିକେ ରଖିଦେବା ନା କଣ? ଇଏ ହେଉଛି ଆମ ବାଡ଼ିର କ'ଣ? ସୁଜନା ଶାଗ। କ'ଣ ଶାଗ? ସଜନା ଶାଗ। ଭାଇମାନେ, ଖାଇଲେ ଆପଣ ସଜନା ଶାଗ, ବଦଳିଯିବ ଆପଣଙ୍କର ରଙ୍ଗ ଢଙ୍ଗ। ଯଦି ଖାଇବେ ସଜନା ଶାଗ, ବଦଳିଯିବ ଆପଣଙ୍କର ରଙ୍ଗ ଢଙ୍ଗ। ଇଏ ଗଲା ଶାଗ। ତାପରେ ଇଏ ହେଉଛି କମଳା। ଦେଖୁଛନ୍ତି ତ, ଏବେ କମଳା ପୁରା ଭରପୁର ମିଳୁଛି ନା, ପୁରା କମଳା ସିଜିନ୍। ଖାଇବେ ଯଦି ଆପଣ କମଳା, ଖାଇବେ ଯଦି ଆପଣ କମଳା, ହେବନି ଆଉ ଆପଣଙ୍କର ବାଳ ଧଳା। ମାନେ କମଳାର କରାମତି, ଯଦି କମଳା ଖାଇବେ ଆଜ୍ଞା, ବାଳ ଆଉ ଧଳା ହବନି, ତାକୁ କଲର ମାରିବା ପାଇଁ ବି ପଡ଼ିବନି। ୟା ପରେ ପାଳି ପଡ଼ିଲା ଆମର ଭଣ୍ଡା। ଆମର ଗାଁରେ ସାଧାରଣତଃ ତାକୁ ଆମେ ଭଣ୍ଡା କହୁ, ନୁହେଁ? ଭଣ୍ଡା ପୁରା କହିବାକୁ ଗଲେ ଅମୃତ ଭଣ୍ଡା। ଆଉ ଅମୃତ ଭଣ୍ଡା ମାନେ ପୁରା ଅମୃତମୟ। ଖାଇବେ ଯଦି ଆପଣ ଭଣ୍ଡା, ବୁଝିଲେ ନା, ହେବ ନାହିଁ ମୋଟେ ନଣ୍ଡା ତ ନଣ୍ଡା। ଖାଇକିରି ଏଇ ଭଣ୍ଡା, ଖାଇକିରି ଏଇ ଭଣ୍ଡା, ଖଣ୍ଡଗିରିରେ ଏକା ଲଢ଼ିଥିଲା ଆମ ରାଣୀ ପଣ୍ଡା। ହଁ ନା ଗୋ, ଲଢ଼ିଥିଲା ନାଇଁ? ଖାଇବେ ଯଦି ଭଣ୍ଡା, ଏଇ ଭଣ୍ଡା ଖାଇକିରି ମୋଟେ ହେବେ ନାହିଁ ନଣ୍ଡା। ଆଉ ଯଦି ଖାଇକିରି ଏଇ ଭଣ୍ଡା, ଖାଇକିରି ଏଇ ଭଣ୍ଡା, ଖଣ୍ଡଗିରିରେ, ମନେ ଅଛି ତ, ଖଣ୍ଡଗିରିରେ ଏକା ଲଢ଼ିଥିଲା ଆମ ରାଣୀ ପଣ୍ଡା। ୟା ପରେ ଆସିଲା, ତାପରେ ରହିଲା କଦଳୀ। ଇଏ କଦଳୀ ପାଚିବା ଅବସ୍ଥାକୁ ଆସିଲାଣି, ଗ୍ରୀନ୍ ଗ୍ରୀନ୍ ହେଇଛି, ହେବ ତା ଟାଇମ୍ ଆସିଲାଣି ନାଇଁ ଗୋ, ହେଇଗଲାଣି। ଇଏ ହେଉଛି କଦଳୀ ଭାଇନା, ଇଏ ହେଉଛି କଦଳୀ। ଆମର ଟିକେ ଛୋଟ, ଆପଣଙ୍କ ସିଆଡ଼େ ଯଦି ବଡ଼ ବଡ଼ ଥିବେ ମୋତେ ଦେଇଦେବେ ବିହନ, ନାଇଁ କି, ଗଛ ଚାରା ଫାରା। ଆମର ଏପଟେ ସବୁ ଛୋଟ। ଖାଇବେ ଯଦି କଦଳୀ, ଖାଇବେ ଯଦି କଦଳୀ, ଯିବ ରୂପ ଆପଣଙ୍କର ବଦଳି, ନୁହେଁ? ରୂପ ବଦଳିବନି? ଖାଇଲେ କଦଳୀ ରୂପ ଯିବ ବଦଳି। ଖାଇବେ ଯଦି କଦଳୀ ଆଜ୍ଞା, ରୂପ ଯିବ ବଦଳି। ୟା ପରେ ପାଳି ପଡ଼ିଲା ଅଣ୍ଡା। ଇଏ ଅଣ୍ଡା ପାଇଁ ଆଜ୍ଞା ମହାଭାରତ, ନୁହେଁ? ଇଏ ଏଡ଼ିକି ଟିକେ ଅଣ୍ଡା, ଇଏ ହେଉଛି ଅଣ୍ଡା। ଏ ଅଣ୍ଡା ପାଇଁ ଦୁନିଆଟା ପୁରା ଚାଲିଛି, ପୁରା ଦୁନିଆରେ ପୁରା ମହାଭାରତ ଚାଲିଛି କେବଳ ଏଇ ଅଣ୍ଡା ପାଇଁ। ପିଲାମାନେ ଖାଇଲେ ଅଣ୍ଡା, ଯାହା ବୁକା ଥିଲେ ସବୁ କେହି ଆଉ ହେବେନି ହୁଣ୍ଡା। ଏକ ନମ୍ବର ପଏଣ୍ଟ। ଖାଇବେ ଯଦି ଅଣ୍ଡା, ହେଲା କି, ଖାଇବେ ଯଦି ଅଣ୍ଡା, ସେଇଥିପାଇଁ ତ ସରକାର ଦିଦିମାନଙ୍କ ଦ୍ୱାରା ବାଣ୍ଟୁଛନ୍ତି ଡେଲି ଡେଲି ଅଣ୍ଡା। ଛୁଆ ଯେତେ ଖାଇବେ ଅଣ୍ଡା, ହେବେନି ମୋଟେ ହୁଣ୍ଡା। ଆଉ ଏଇ ଅଣ୍ଡା ବେଳ ପଡ଼ିଲେ ଦିଦିମାନଙ୍କୁ କରିଦଉଛି ନଣ୍ଡା। ତ ଠିକ ଅଛି, ତ ଆଜିର ଏଇ ଯେଉଁ ଖାଇବା ଟିପ୍ପଣୀ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନୁହେଁ କି ଖାଇବା ଉପରେ? ଯଦି ଭଲ ଲାଗିଥାଏ, ଆପଣମାନେ କମେଣ୍ଟ କରିବେ, ତା ସାଙ୍ଗରେ ସାଙ୍ଗମାନଙ୍କୁ ସବୁ ଭିଡ଼ିଓଟି ସେୟାର କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ଆମର ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋଟେ ଧରିବେନି ଦୋଷ।
ରଖିବେନି ମୁଟେ ରାଗରସ, ନୁହେଁ କି? ମୁଟେ ଧରିବେନି ଦୋଷ, ମୋଟେ ରଖିବେନି ରାଗରସ, ମୋଟେ ରାଗିବେନି, ଟିକେ ଦିଅନ୍ତୁ। ମୁହଁରେ ଥାଉ ସବୁବେଳେ ହସ, ରାଗ ରସ ଧରିବେନି, ମୁହଁରେ ସବୁବେଳେ ହସ ରଖିଥିବେ। ଦେଖନ୍ତୁ, ଆପଣମାନଙ୍କର ଜୀବନ ବଢ଼ିଆ ସୁନ୍ଦର ସେ ପୁରା ସରସମୟ ସୁନ୍ଦର ସୁନ୍ଦର ହେଇଯିବ। ଆଉ କିଛି ନାହିଁ, ଏତିକି କହିକିରି ଆଜିର ଏଇ ଯେଉଁ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।